ପ୍ରଚାର କଲା ଧର୍ମଶାଳା ବିକାଶ ପରିଷଦ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରେ ଅଗଷ୍ଟ 9 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ। ଏହି ପରିପ୍ରେକ୍ଷୀରେ ତିନି ପ୍ରମୁଖ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ନେଇ ପ୍ରଚାର ମଇଦାନରେ ନେତା ଓ କର୍ମୀ ଓ ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀଯୁକ୍ତ ଚକ୍ରଧର ବେହେରାଙ୍କ ପାଇଁ ପ୍ରଚାର ଆରମ୍ଭ କରିଛି ଧର୍ମଶାଳା ବିକାଶ ପରିଷଦ ଓ ମହିଳା ଶାଖା ମାତୃଶକ୍ତି ସଂଗଠନ। ଏହି ସଂଗଠନର ଉପଦେଷ୍ଟା ସଭାପତି ତଥା ବିଜେଡି ଯୁବନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଶୁକ୍ରବାର ସକାଳୁ ଶତାଧିକ ସଦସ୍ୟ ଓ ସଦସ୍ୟାମାନେ ଉତ୍ତର ପ୍ରତାପ, ଦେଉଦା ଓ ମଙ୍ଗଳପୁର ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ବିଜେଡି ଛାତ୍ର ସଭାପତି ପ୍ରତାପ ଦାସ, ସ୍ମୃତିରଞ୍ଜନ ନାଥ ଓ ବଳରାମ ପାଣି ପ୍ରତି ପଞ୍ଚାୟତରେ ଶ୍ରୀଯୁକ୍ତ ସାହୁଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପରେ ପଞ୍ଚାୟତର ପ୍ରତି ଘରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଓ ମହିଳା ସଶକ୍ତିକରଣ ବିଷୟରେ ଭୋଟରମାନଙ୍କୁ ଅବଗତ କରିବା ସହ ଧର୍ମଶାଳା ବିକାଶ ଦିଗରେ ଆଗକୁ ବଢ଼ିବା ପାଇଁ ବିଜେଡି ପ୍ରାର୍ଥୀ ଚକ୍ରଧର ବେହେରାଙ୍କୁ ଆସନ୍ତା 9 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ବିପୁଳ ସମର୍ଥନ ଦେଇ ଜୟଯୁକ୍ତ କରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ ଶ୍ରୀଯୁକ୍ତ ସାହୁ। ଏହି କାର୍ଯ୍ୟକ୍ରମରେ ଦେଉଦା ପଞ୍ଚାୟତର ଯୁବନେତା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଶାଳା ବ୍ଲକ ସମ୍ପାଦକ ଅମୂଲ୍ୟ ମଳିକ, ବିକାଶ ପରିଷଦର ଉପସଭାପତି ବିରଞ୍ଚି ନାରାୟଣ ସାହୁ, ମହିଳା ଶାଖା ମାତୃଶକ୍ତି ସଂଗଠନର ସଭାନେତ୍ରୀ ମାମିନା ରାଉତ, ସମ୍ପାଦିକା ସତ୍ୟଭାମା ମଳିକ, ଜିଲ୍ଲା ସଭାନେତ୍ରୀ ରଶ୍ମିତା ଦାସ ଓ କୋଷାଧ୍ୟକ୍ଷ ସ୍ୱର୍ଣ୍ଣପ୍ରିୟା ବାରିକ, ବିକାଶ ପରିଷଦର ସଦସ୍ୟ ବଳରାମ ପାଣି, ସାଧାରଣ ସମ୍ପାଦକ ରବୀନ୍ଦ୍ର ଦାସ, ରବୀନ୍ଦ୍ର ଲେଙ୍କା, ସଞ୍ଜୟ ଦାସ, ରଞ୍ଜନ ସାହୁ, ସୁବ୍ରତ ମଲ୍ଲିକ, ଜିତେନ୍ଦ୍ର ଦାସ, ଚନ୍ଦନ ନାୟକ ଓ ପବିତ୍ର ମଳିକ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସେକ୍ରେଟାରୀ ଅମୂଲ୍ୟ କୁମାର ମଲ୍ଲିକ। ଆଜି ବିକାଶ ପରିଷଦ ସଂଗଠନ ତରଫରୁ ବିଜେଡ଼ି ସରକାର ଉପଲକ୍ଷେ ଏ ଯେଉଁ ଆମେ ଗାଁରେ କିଛି କ୍ୟାମ୍ପେନିଂ କରୁଛୁ ବଡ଼ ଭାଇଙ୍କୁ ନେଇକି, ଶ୍ରୀକାନ୍ତ ଭାଇଙ୍କୁ ନେଇକି, ଆମର ବିଜେଡ଼ି ପ୍ରତି ସମର୍ଥନ ଅଛି ଏବଂ ସରକାରଙ୍କ ପାଖରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର 10 ଗୋଟି ଦାବି ତ ରହିଥିଲା, ଆପଣମାନେ ଜାଣିଥିବେ। ଆଉ ସରକାର ଗୋଟେ ଦାବି ପୂରଣ କରିଛନ୍ତି। ଆଗାମୀ ଦିନରେ କେମିତି ଆଉ 9ଟି ଦାବି ପୂରଣ ହେବ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତରଫରୁ ମୁଁ ଅମୂଲ୍ୟ କୁମାର ସମର୍ଥନ କରୁଛି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଦୁଃଖ ଶୁଣିବା ସହିତ ଏବଂ ଜନସାଧାରଣଙ୍କର ଦୁଃଖ ଶୁଣିବେ ବୋଲି ଏବଂ ବିଜେଡ଼ି ସରକାରକୁ ଆଗେଇ ନେବା ପାଇଁ ଆଜି ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି। ଏବଂ 15 ନମ୍ବର ଜୁନ୍ର ଆମର ଚକ୍ରଧର ଭାଇଙ୍କ ପାଇଁ ଯେହେତୁ ଜିଲ୍ଲା ପରିଷଦ ଉପଲକ୍ଷେ ଠିଆ ହେଇଛନ୍ତି, ସେଥିପାଇଁ ତାଙ୍କୁ ବି ସମର୍ଥନ କରୁଛି ଏବଂ ପୂର୍ଣ୍ଣ ମାତ୍ରାରେ ଭୋଟ ଦେଇକି 15 ନମ୍ବର ଜୁନ୍ର ସମସ୍ତ ବିଜେଡ଼ି ଭାଇମାନେ ଏବଂ ସମର୍ଥନ କରିବେ ଏବଂ ଜିତାଇ ଦେବେ ବହୁତ ସଂଖ୍ୟାରେ। ଜୟ ଜଗନ୍ନାଥ।
ଆଜି ଯେଉଁ ରାଲି ବିଷୟରେ ଟିକେ କହିବେ, ବିଜେଡ଼ି ଯେଉଁ ରାଲି ଆଜି।
ଆଜି ଯେଉଁ ଆମର, ମୁଁ ଶ୍ରୀକାନ୍ତ ସାହୁ, ସଭାପତି ଧର୍ମଶାଳା ବିକାଶ ପରିଷଦ ଆଉ ବିଜେଡ଼ିର ଜଣେ ସାଧାରଣ ସଦସ୍ୟ।
ଆଜି ଯେଉଁ ରାଲି ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ଆଜି ଯେଉଁ ବାଇ ଇଲେକ୍ସନ୍ ହେଉଛି 9 ତାରିଖ, ଭାଗ୍ୟଧର ସେଠୀଙ୍କ ଦେହାନ୍ତ ପରେ ଏଠି ବର୍ତ୍ତମାନ ନବୀନ ବାବୁଙ୍କ ଆଦର୍ଶରେ ବହୁତ ଲୋକ ସଂଶ୍ଳିଷ୍ଟ ବିଜେଡ଼ି ସହିତ ଅଛନ୍ତି। ବିଜେପିରେ ତ ବହୁତ ଲୋକ ଆସିକିରି ବିଜେଡ଼ିରେ ଯୋଗ ଦେଲେଣି। ବର୍ତ୍ତମାନ ଆମେ 80% ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବୁ 15 ନମ୍ବର ଜୋନ୍ରେ, ଆଉ 20% ବିଜେପି ଆଉ କଂଗ୍ରେସ ନେବେ ବୋଲି ମୋର ଆଶା।
ନମସ୍କାର, ମୁଁ ମହିଳା ମାତୃଶକ୍ତି ପ୍ରେସିଡେଣ୍ଟ ମାମିନା ରାଉତ, ଧର୍ମଶାଳା ବିକାଶ ପରିଷଦର। ଆଉ ଆଜି ହେଲା ଆମର ନବୀନ ପଟ୍ଟନାୟକ ନାଗି ଆମେ ପ୍ରଚାରରେ ଆସିଛୁ। ଆମେ ନବୀନ ପଟ୍ଟନାୟକକୁ ଚାହୁଁଛୁ, ଆମ ନବୀନ ପଟ୍ଟନାୟକ ଆମ ପାଖରେ ସବୁବେଳେ ରୁହନ୍ତୁ। ଆମେ ସେଇ ଉଦ୍ଦେଶ୍ୟ ନେଇକି ଆଜି ପଞ୍ଚାୟତ ପାଇଁ ଆସିଛୁ। ଆମ ମାତୃଶକ୍ତି ସଂଗଠନ ବି ତାକୁ ସପୋର୍ଟ କରିବ। ଚକ୍ରଧର ବେହେରାଙ୍କୁ ଆମେ 100ରୁ 100 ଭୋଟ ଦେଇକି ଜୟଯୁକ୍ତ କରିବୁ। ଆଉ
ଯାଜପୁର ଧର୍ମଶାଳାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, the news today.